ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଚଳିତ ବର୍ଷ ଆରମ୍ଭରୁ ଦୈନିକ 200ରୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ ତାହା 100କୁ ଖସି ଆସିଛି। ତଥାପି ସ୍ଥିତି ଚିନ୍ତାଜନକ ରହିଛି। ଏଥିସହିତ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 8000 ମୁହାଁ ହୋଇଛି। ବିଗତ 5 ବର୍ଷ ଭିତରେ ରାଜ୍ୟରେ ସର୍ବାଧିକ ଡେଙ୍ଗୁ ସଂକ୍ରମଣ ବୋଲି କୁହାଯାଉଛି। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ଓଡ଼ିଶା ଡେଙ୍ଗୁ ରୋଗୀଙ୍କ ତାଲିକାରେ ଦେଶରେ ଚତୁର୍ଥ ସ୍ଥାନରେ ରହିଛି। ଓଡ଼ିଶା ଉପରେ କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ରାଜ୍ୟ ରହିଛନ୍ତି। ଏବେ ଯେଉଁଭଳି ଢଙ୍ଗରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ବର୍ଷ ଶେଷ ବେଳକୁ ଦେଶବ୍ୟାପୀ ଏହି ତାଲିକାରେ ଓଡ଼ିଶା ଆହୁରି ଉପରକୁ ଉଠିପାରେ। ରାଜ୍ୟରେ ଚଳିତ ବର୍ଷ ମାତ୍ରାଧିକ ଡେଙ୍ଗୁ ସଂକ୍ରମଣ ପାଇଁ ଗବେଷକମାନେ ଏଡିସ୍ ମଶାର ପ୍ରଜାତି ଆଲବୋପିକ୍ଟସକୁ ଦାୟୀ କରୁଛନ୍ତି। ଏହି ମଶା ଏବେ ରାଜ୍ୟରେ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ପୂର୍ବରୁ ରୋଗ ସୃଷ୍ଟିକାରୀ ଏଡିସ୍ ଏଜିପ୍ଟାଇକୁ ପଛକୁ ଠେଲି ଦେଇଛି। ତେବେ ଏଡିସ୍ ଆଲବୋପିକ୍ଟସ୍ କେବଳ ଓଡ଼ିଶାରେ ଏଭଳି ପ୍ରଭାବ ବିସ୍ତାର କରିଛି କି ଦେଶବ୍ୟାପୀ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ତାହା ସମ୍ପର୍କରେ ବିଶେଷ କୌଣସି ସୂଚନା ନାହିଁ। ଏ ଦୃଷ୍ଟିରୁ ରାଜ୍ୟରେ ଡେଙ୍ଗୁକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଏନ୍ଭିବିଡିସିପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 2018 ମସିହାରେ ରାଜ୍ୟରେ 5198 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। 2019ରେ ଏହା 3758କୁ ଖସି ଆସିଥିଲା। 2020ରେ କୋଭିଡ ମହାମାରୀ ବିଶ୍ୱକୁ କବଳିତ କରିଥିବା ବେଳେ ଏହି ବର୍ଷ ରାଜ୍ୟରେ ମାତ୍ର 496 ଆକ୍ରାନ୍ତଙ୍କୁ ଚିହ୍ନଟ ହୋଇଥିଲେ। ତେବେ 2021ରେ ପୁଣି ଥରେ ରାଜ୍ୟରେ ମୁଣ୍ଡ ଟେକିଥିଲା ଡେଙ୍ଗୁ। ଏହି ବର୍ଷ 7548 ଆକ୍ରାନ୍ତ ଚିହ୍ନଟ ହେବା ସହିତ ବିଗତ ବର୍ଷ ତୁଳନାରେ ସର୍ବାଧିକ ସଂକ୍ରମଣ ରହିଥିଲା। 2022ରେ ପୁଣି ଥରେ 7063 ରୋଗୀ ଚିହ୍ନଟ ହୋଇଥିଲେ। ହେଲେ ଚଳିତ ବର୍ଷ ସବୁ ରେକର୍ଡକୁ ଭାଙ୍ଗିଛି ଡେଙ୍ଗୁ। ଚଳିତ ବର୍ଷ ସେପ୍ଟେମ୍ବର 26 ତାରିଖ ସୁଦ୍ଧା ରାଜ୍ୟରେ 7794 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଏବେ ଲଗାତାର ଭାବେ ବର୍ଷା ହେଉଥିବାରୁ ଆସନ୍ତା ଏକ ମାସ ପର୍ଯ୍ୟନ୍ତ ଡେଙ୍ଗୁ ସଂକ୍ରମଣ ଜାରି ରହିପାରେ ବୋଲି ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଛି। ଅପରପକ୍ଷରେ ଏହି ସମୟରେ ଗତବର୍ଷ ଓ ଚଳିତ ବର୍ଷର ଡେଙ୍ଗୁ ରୋଗୀଙ୍କ ପରିସଂଖ୍ୟାନକୁ ଦେଖିଲେ ରାଜ୍ୟର ଡେଙ୍ଗୁ ସ୍ଥିତି ଭୟଙ୍କର ଥିବା ବାରି ହୋଇପଡ଼ୁଛି। ଗତବର୍ଷ ସେପ୍ଟେମ୍ବର 26 ବେଳକୁ ରାଜ୍ୟରେ 4046 ଆକ୍ରାନ୍ତ ବାହାରିଥିବା ବେଳେ ଚଳିତ ବର୍ଷ ରୋଗୀଙ୍କ ସଂଖ୍ୟା 7794ରେ ପହଞ୍ଚି ସାରିଲେଣି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3412, ପୁରୀ 908, ବାଲେଶ୍ୱରରେ 678, କଟକରେ 671, ଜଗତସିଂହପୁରରେ 393, ସୁନ୍ଦରଗଡ଼ରେ 242 ରୋଗୀ ଚିହ୍ନଟ ହୋଇଛନ୍ତି। ବୌଦ୍ଧ ଜିଲ୍ଲାରେ ସର୍ବନିମ୍ନ 2 ଜଣ ବାହାରିଛନ୍ତି। ରୋଗୀଙ୍କ ସଂଖ୍ୟା ବଢ଼ିଥିଲେ ହେଁ ସରକାରୀ ଭାବେ ଜଣେ ହେଲେ ଡେଙ୍ଗୁରେ ପ୍ରାଣ ହରାଇନଥିବା କୁହାଯାଉଛି। ଡେଙ୍ଗୁକୁ ନେଇ ବ୍ୟାପକ ସଚେତନତା କାରଣରୁ ଡେଙ୍ଗୁ ଲକ୍ଷଣ ଦେଖାଗଲେ ଲୋକମାନେ ପରୀକ୍ଷା ପାଇଁ ଆଗେଇ ଆସୁଛନ୍ତି। ଏ ଦୃଷ୍ଟିରୁ ରାଜ୍ୟରେ ଚଳିତ ବର୍ଷ 1,02,000ରୁ ଅଧିକ ରକ୍ତ ନମୁନା ପରୀକ୍ଷା କରାଯାଇଛି, ଯାହାକି ଅନ୍ୟ ବର୍ଷ ତୁଳନାରେ ଯଥେଷ୍ଟ ଅଧିକ।